ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9:30, 10ଟା ବାଜିବ। ତ ଏବେ ଆସିକିରି ମୁଁ ମାନେ ଆଦିକି ଛାଡ଼ିକିରି ଆସିଲି, ବର୍ଷାଟା ଉଠେଇଥିଲା। ଜିନୁକୁ ଛାଡ଼ିକିରି ଆସିଲା ବେଳକୁ ବର୍ଷା ପୁରା ପକେଇଲା। ମୁଁ ଟିକେ ଓଦା ହେଇଯାଇଛି, ବେଶୀ ନାହିଁ, ଟିକେ ଓଦା ହେଇ ପଳେଇ ଆସିଲି। ତାପରେ ମୋତେ ବି ଟିକେ କାଲିଠୁ ଥଣ୍ଡା ଅଛି। ତ ଆସିଲି ଆଉ ଖାଇବା ପିଇବାକୁ ରେଡ଼ି କଲି। ଭାଇ ଗଲା, ସେ ଆସିଥିଲା, ତାକୁ କାଲି ମୁଁ ଡାକିଥିଲି। ମୁଁ କହିଲି ସେ ତ କାଲି ଘରକୁ ଯିବ ନା, ତ ରାକ୍ଷୀ ଅଛି, ଘରକୁ ଯିବ। ମୁଁ କହିଲି ରାକ୍ଷୀ ଫାଖି ଦୁଇଟା ଆଉ ଛୁଆମାନଙ୍କ ପାଇଁ କିଛି ଅଳ୍ପ ଅଳ୍ପ ଏମିତି ସବୁ ପଠେଇଦେଲି। ତ ସେ ତାର ପଖାଳ ଖାଇକିରି ଗଲା। ତ ଏଇଠି ମୁଁ ଯାଉଛି, ରୋଷେଇଟା ମୁଁ ଏବେ ବସେଇଛି, ଭାତ କରିଛି। ଆଉ କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ପିଠା ତ ନିହାତି ହେବ, ଇଟିଲି ପିଠା। ତ ଇଟିଲି ପିଠାର ମୁଁ ବିରି ଚାଉଳଟା ପାଣିରେ ଭିଜେଇ ନେଇଛି। ଆଉ ସେଇଠି ଭାତଟା ମୋର ବସିଛି, ଆଉ ମାଛଟା ଆଣିଥିଲି, ତାକୁ ଟିକେ କରିବି। ବର୍ଷା ଟିକେ ଟିକେ ପକାଉଛି, କପଡ଼ା ବି ମୁଁ ଧୋଇନି, କାହିଁକିନା ବର୍ଷା ପକାଉଛି। ତ ମୁଁ କହିଲି ଧୋଇବି ପଛରେ, ତ ଶୁଖିପାରିବନି, ମୁଁ ରୋଷେଇ ସାରେ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ତ ଭଲ ଲାଗୁଛି ଆପଣମାନଙ୍କୁ, ଯଦି ଭଲ ଲାଗୁଛି ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଠି ଭାତଟା ମୁଁ ବସେଇ ଦେଇଛି, ଏ ଟିକେ ଉତୁରି ଆସିଲା, ଗ୍ୟାସ୍ ଚାରିପାଖ ହେଇଯାଇଛି। ତାପରେ ମାଛଟା ଭାଜିକିରି ମୁଁ ଏଠି ରେଡ଼ି କରି ଥୋଇ ନେଇଛି। ଆଉ ବିରି ଚାଉଳଟା ଏବେ ତାକୁ ଭିଜଉଛି, ଆଉ ବର୍ତ୍ତମାନ ଏତକ ପଇଲାଣି, ତାକୁ ସବୁ ଧୁଆଧୁଇ କରିବି। ତ ଚାଲନ୍ତୁ, ମସଲା ପାଇଁ ମୁଁ ସୋରିଷଟା ପାଣିରେ ଭିଜେଇ ନେଇଛି। ଚାଲନ୍ତୁ ସାଙ୍ଗମାନେ। ତ ଏଇଠି ଆସିଲି ହେରି, ମାଛଟା ମୁଁ ଭଜାଭଜି କରିକିରି ତାକୁ ସବୁ ରେଡ଼ି କରିକି ରଖିଦେବି। ଆଉ ମସଲାଟା ମୁଁ ବାଟି ଦେଇଛି, ଆଜି ସୋରିଷ ମସଲା ଦେଇ ତରକାରୀଟା କରିବି। ସାଙ୍ଗମାନେ, ଏ ଭିଡ଼ିଓଟା ମୋର କାଲି ଯିବା କଥା, ମୋତେ ଆଜି ଟିକେ ଦେବାକୁ ପଡ଼ୁଛି ଏ ବ୍ଲଗ୍ଟା। ତ ଏଇଟା ହେଉଛି ପୂର୍ବ କାଲିର ବ୍ଲଗ୍ଟା, ଆଉ ରାକ୍ଷୀ ଦିନେ ଥିଲା, ରାକ୍ଷୀ ଦିନେ ଥିଲା ବୋଲି ତ ହଁ କାଲିର ବ୍ଲଗ୍ଟା ଆପଣମାନଙ୍କୁ ଯେମିତି କହିଲି। ଆଉ ଆଜି ହେଲା ରାକ୍ଷୀ, ରାକ୍ଷୀ ଦିନ ହିଁ ବ୍ଲଗ୍ଟା ଯିବ, ଆଉ ରାକ୍ଷୀର ବ୍ଲଗ୍ଟା ତା ପରଦିନ ଯିବ। ମୁଁ ତ କାଲି ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରେ, ତା ପରଦିନ ହିଁ ମୁଁ ତାକୁ ଦିଏ, ମୁଁ ସେଇଦିନ ତାକୁ ଦିଏନି। ତ ମୋର ଏଇଠି ରୋଷେଇ, ମୋର ମାଛ ଏଇଠି ଝୋଳ ତ ବସେଇ ନେଇଛି, ଆଉ ଯେଉଁ ବାସନ ଗୁଡ଼ାକ ପଡ଼ିଥିଲା ତାକୁ ସବୁ ଧୁଆଧୁଇ କରିବାକୁ, ତାକୁ ଧୋଇକିରି ସବୁ ସେଇ ରେଡ଼ି କରି ରଖିବି। ତାପରେ ଫେରେ ଆଦିକି ଆଣିବା ପାଇଁକି ଯିବି। ତାର ପ୍ରତିବର୍ଷ ରାକ୍ଷୀରେ ତାର ଛୁଟି ସ୍କୁଲ ଦିଅନ୍ତିନି, ସେଣ୍ଟ୍ରାଲରେ ତ ଛୁଟି ଦିଅନ୍ତିନି ରାକ୍ଷୀରେ, କିନ୍ତୁ ଏ ବର୍ଷ ଟିକେ ପଡ଼ିଯାଉଛି କ'ଣ କି ସେକେଣ୍ଡ ସଟରଡ଼େ, ସେଥିପାଇଁ ଛୁଟି। ମୋର ଅଲରେଡ଼ି ରୋଷେଇବାସ ସରିଲା, ଏଗୁଡ଼ା ସବୁ ଧୁଆ ପୋଛା କରିକିରି, ଏଗୁଡ଼ା ସବୁ ପାଣି ବି ବୋଟଲରେ ସବୁ ନଥିଲା, ତାକୁ ସବୁ ଭରାଭରି କରି ରେଡ଼ି କରିକିରି ଥୋଇବି। ଆସିଲା ମାନେ ଆଉ ପିଲାମାନେ ତ ସ୍କୁଲରୁ ଆସିଲେ, ଜିନୁ ଆସିବ କଲେଜରୁ, ତାର ଗୋଟେ ବୋଟଲ ଦରକାର। ଏମିତି ମୁଁ ରେଡ଼ି କରି ଥୋଇଥିଲେ ମୋତେ ଟିକେ ସୁବିଧା ହୁଏ, ସେମାନଙ୍କ ପାଇଁ ବି ସୁବିଧା। ତ ଏଇଠି ମୁଁ ରେଡ଼ି କରି ତାକୁ ଯିବି ଆଣିବା ପାଇଁ। ମୋର ଏବେ ଟିକେ ମୋତେ ଟିକେ ରେଷ୍ଟ ଲାଗେ ମାନେ ହେଲା, ସକାଳୁ ଏପଟ ସେପଟ ହୋଇ। କାଲି ଯେହେତୁ ପୂର୍ଣ୍ଣିମାଟା ଅଛି, ପିଠା ଟିକେ ହେବ, ତା ପାଇଁ ସେ ବିରି ଚାଉଳ ଭିଜା ଭିଜି କରି, ବିରିଟା ବି ମୁଁ ଧୋଇନି, ତାକୁ ଧୋଇବି ପରେ। ମୋର ଏଇଠି ମାଛ ତରକାରୀ ହେଇଯାଇଛି, ଆଉ ତ ଏଇଠି ଖାଇବା ପିଇବା ଆରମ୍ଭ ହେବ। ମୁଁ କ'ଣ କଲି କି ଆଦିକି ନେଇକିରି ଆସିଲି, ଖାଇବାକୁ ବାଢ଼ିଦେଲି। ହେଇଗଲାଣି ସେ 2ଟା, ଯାହା ହେଲେ 2ଟା, 1:40ରେ, 1 1:30 ଛୁଟି ହେଲେ 2ଟା ହେଇଯାଉଛି ଆମେ ମା ପିଲା ଖାଇଲା ବେଳକୁ। ତ ସେଥିପାଇଁ ମୁଁ କହିଲି ତାକୁ ଦେଇଦେବି, ମୁଁ ମୋର ଖାଇବି, 2 ଜଣ ଯାକ ତ ବସିବୁ ଆଉ। ତ ଏଇଠି ମୁଁ ବଢ଼ାବଢ଼ି କରି ରେଡ଼ି କରି ନେଇଗଲି, ଏଇଠି ଖାଇବା ପିଇବା ଆରମ୍ଭ ହେଇଯିବ। ଆଜି ହେଉଛି ମାଛ ତରକାରୀଟା କରିଛି, ତାର ତ ଡାଲି, କାକୁଡ଼ି ଆଉ ପିଆଜ, ବାସ୍ ଲେମ୍ବୁ, ଏତିକି। ଖାଇସାରିଲେ ଆଉ ଏଗୁଡ଼ାକ ଆଇଁଷ ବର୍ତ୍ତନ ଗୁଡ଼ାକ ସବୁ ଧୁଆଧୁଇ କରି ସାଇଡ଼ କଲେ, ବିରି ଚାଉଳ ଧୁଆ ହେବ ଆଉ ବଟା ହେବ। ଫେରେ କାଲି ପାଇଁ ପ୍ରିପାରେସନ୍ ଚାଲିବ ରାକ୍ଷୀ ପାଇଁକା। ଆଉ କୁଆଡ଼େ ଯାଉଛୁ, ଗାଁକୁ ତ ଯାଇ ହେଲାନି ଗୋଟେ ଦିନ ପାଇଁ, ସେଇଥିପାଇଁ ଗାଁକୁ ଯାଇ ହେଲାନି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦେଖିବା, ଜିନାର ତ ହେଇଗଲା ଆସି ଏ ବର୍ଷ ଲାଷ୍ଟ, ଆର ବର୍ଷକୁ ଯଦି ହେବ ଯିବ କି କ'ଣ, ସେଇଟା ଭଗବାନଙ୍କ ହାତରେ। ତ ଚାଲନ୍ତୁ ସାଙ୍ଗମାନେ, କାଲି ପାଇଁ ପ୍ରିପାରେସନ୍ ଆମର ଚାଲିଛି। କାଲି ହେଲା ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧା ହେବ, ପିଠା ଟିକେ ହେବ, ଇଟିଲି ପିଠା ଟିକେ ହେବ, ଆଉ ମଟର ଆଳୁ ଭିଜା ହେଇଛି ତରକାରୀ ଟିକେ ହେବ। ତ ଏଇଠି ମୁଁ ବିରି ଚାଉଳ ସବୁ ବାଟି ଦେଉଛି, ବାଟିକିରି ତାକୁ ଥୋଇଦେବା। ଆଉ କାଲି ପାଇଁ ସବୁ ପ୍ରିପାରେସନ୍, ସକାଳୁ ରାକ୍ଷୀ ବନ୍ଧା ହେବ, ତାପରେ ପିଲାମାନଙ୍କର ଟିକେ ଛୁଟି ଅଛି କାଲି, ଆଉ ଭଲ ଭାବରେ ସେଲିବ୍ରେସନ୍ କରିବେ। କେବେ ବି ସ୍କୁଲ କେବେ ବି ଛୁଟି ହୁଏନି, ଏ ବର୍ଷ ସେକେଣ୍ଡ ସଟରଡ଼େ ପଡ଼ିଛି ବୋଲି ଟିକେ ଛୁଟି। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି, କେମିତି କାଲି ଦିନଟି ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରହିଲେ ଜାଣିବେ। ତ ଚାଲନ୍ତୁ, ରଖୁଛି ସାଙ୍ଗମାନେ, ବାଏ ବାଏ।